ମୁଁ ଆପଣଙ୍କୁ ପ୍ରତି ଭିଡ଼ିଓରେ କହୁଛି ଯେ ମୋତେ କେଉଁଦିନ କିଛି ବି ସମୟ ମିଳେନି, କେବଳ ସଣ୍ଡେରେ ହିଁ ମୋତେ ସମୟ ମିଳେ। କାରଣ ମୁଁ ଗୋଟେ ଟିଚର୍, ମୁଁ ସ୍କୁଲରେ ପଢ଼ାଏ ଆଉ ଘରେ ମଧ୍ୟ ମୁଁ ଟ୍ୟୁସନ୍ କରେ। ଘରେ 5ଟାରୁ 7ଟା ଛୋଟ ପିଲାମାନଙ୍କୁ ଟ୍ୟୁସନ୍ କରେ ଆଉ 7ଟାରୁ 9ଟା ମୁଁ ବଡ଼ ପିଲାମାନଙ୍କୁ ଟ୍ୟୁସନ୍ କରୁଛି। ଆଉ ସେଥିପାଇଁ ମୋତେ ସମୟ ମିଳେନି। ଆଉ ଘରେ ରୋଷେଇବାସ ବି ମୁଁ କରେ ଆଉ ପୁଅକୁ ବି ମୁଁ ମୋର ପଢ଼ାଏ। ତା'ର କ୍ଲାସ୍ 7, ସେ ଜାଭିୟର ସ୍କୁଲରେ ପଢ଼େ। ଆଉ ପଢ଼ାପଢ଼ି ମଧ୍ୟରେ ମୋତେ କିଛି ବି ଅଲଗା ଦିନମାନଙ୍କରେ ଟାଇମ୍ ମୋତେ ମିଳେ ନାହିଁ, କେବଳ ସଣ୍ଡେରେ ହିଁ ମୋତେ ସମୟ ମିଳେ। ମୋତେ ପଢ଼ାପଢ଼ି କରିବାକୁ ଭାରି ଭଲ ଲାଗେ। ଆଉ ମୁଁ ସବୁ ବହି, ବହୁତ ବିଭିନ୍ନ ପ୍ରକାର ବହି ମୋତେ ପଢ଼ିବାକୁ ଭଲ ଲାଗେ। ପଢ଼ିବାଟା ହେଉଛି ମୋର ହବି ମୋ ଜୀବନର। ମୋତେ ଭାରି ଭଲ ଲାଗେ ପଢ଼ିବାକୁ, ଆଉ କେଉଁଥିରେ କିଛି ଭଲ ଲାଗେନି। ଆଉ ଛୋଟବେଳେ ମୋତେ ଆମ ନନା ମୋତେ ଇନ୍ସପାୟାର କରିଛନ୍ତି ପଢ଼ିବା ପାଇଁ। ତାଙ୍କୁ ସିଏ ମୋତେ ସବୁବେଳେ କୁହନ୍ତି, ପଢ଼ ପଢ଼ ପଢ଼େ। ଆଉ ମୋତେ ରାତିରୁ ଉଠେଇ ଦିଅନ୍ତି ପଢ଼ିବା ପାଇଁ। 3ଟା ରାତିରୁ ଉଠିକି ମୁଁ ପଢ଼େ। ସେଥିପାଇଁ ସେଇ ଅଭ୍ୟାସ ଅଛି ଆଉ ଜୀବନ ଯାକ ରହିବ। ପଢ଼ାପଢ଼ି ଲେଖା ଲେଖିରେ ମୋର ଜୀବନଟା ଠାକୁରଙ୍କ ଦୟାରୁ ଚାଲିଥିବ ସେମିତି। ନନା ମୋତେ ବହୁତ ଇନ୍ସପାୟାର କରିଛନ୍ତି। ଛୋଟବେଳେ କହନ୍ତି, ମୋ ଝିଅ ପଢ଼ୁଛି, ବଡ଼ ହେଲେ ପୋଲିସ ହେବ। ଆଉ ମୋତେ ଆଗ୍ରହ, ପଢ଼ିବାର ଆଗ୍ରହ ଆହୁରି ମୋର ବଢ଼ିଯାଏ ଆଉ ମୋତେ ଭଲ ଲାଗେ ପଢ଼ିବାକୁ। ପଢ଼ି ପଢ଼ିକି ଲାଷ୍ଟକୁ ସେଇ ପଢ଼ାରେ ହିଁ ମୁଁ ରହିଲି। ନିଜେ ପଢ଼ିଥିଲି ଛୋଟବେଳେ, ଆଉ ବଡ଼ ହେଲା ପରେ ଏବେ ପିଲାମାନଙ୍କୁ ବି ପଢ଼ଉଛି। ଆଉ କ'ଣ କହିବି? ଆପଣ ମୋ ସହିତ କଣ୍ଟାକ୍ଟ ରଖନ୍ତୁ, ମୋତେ ଲାଇକ୍ କରନ୍ତୁ ମୋର ଭିଡ଼ିଓକୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆହୁରି ବହୁତ କଥା ଅଛି କହିବା ପାଇଁ। ଆମ ଭିତରେ ଗୋଟେ ଇଣ୍ଟରାକ୍ସନ୍ ରହିବ। କମେଣ୍ଟ ସେକ୍ସନରେ ଆପଣଙ୍କ ଓପିନିଅନ୍ ଜଣାଇବେ। ଧନ୍ୟବାଦ।